ମ୍ୟାଟ୍ରିକ ବୋର୍ଡ ପରୀକ୍ଷାରେ ପରିଚାଳନାଗତ ତ୍ରୁଟି, ଗଣିତ ଉତ୍ତର ଖାତା ପରୀକ୍ଷାର୍ଥୀଙ୍କ ନିକଟରୁ ଉଦ୍ଧାର ଘଟଣାର ତଦନ୍ତ ଚାଲିଥିବା ବେଳେ ପରୀକ୍ଷା ଫଳ ପ୍ରକାଶ ପାଇଛି। ହେଲେ ଛାତ୍ରୀ ଜଣକ ଏହି ଘଟଣାରେ ଦଣ୍ଡିତ ହେବା ଭଳି ଲାଗୁଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମଝାଡ଼ି ଦାମୋଦର ହାଇସ୍କୁଲର ପରିଚାଳନା କମିଟିର ସଭାପତି ସୁରେଶ ଚନ୍ଦ୍ର ସାହୁଙ୍କ ଅଭିଯୋଗ ଅନୁଯାୟୀ, ଚଳିତ ବର୍ଷ ଜାମଝାଡ଼ି ଦାମୋଦର ହାଇସ୍କୁଲରେ ଅନୁଷ୍ଠିତ ମ୍ୟାଟ୍ରିକ ବୋର୍ଡ ପରୀକ୍ଷାରେ ଗଣିତ ପରୀକ୍ଷା ଦିନ ଉପେନ୍ଦ୍ରନାଥ ସରକାରୀ ବିଦ୍ୟାଳୟର ଛାତ୍ରୀ ରାଣୀ ମଲ୍ଲିକ ଗଣିତର ଉତ୍ତର ଖାତା ନ ଦେଇ ଘରକୁ ନେଇଯାଇଥିଲେ ଏବଂ ଖାତା ନେଇଯାଇଥିବାର 22 ଦିନ ପରେ ପରୀକ୍ଷା ଖାତା ମୂଲ୍ୟାୟନ କେନ୍ଦ୍ର କଟକ ସ୍ଥିତ ସାଲେପୁରରୁ ଖବର ପାଇବା ପରେ ଦାମୋଦର ହାଇସ୍କୁଲର ପ୍ରଧାନ ଶିକ୍ଷକ ବୀରେନ୍ଦ୍ର କୁମାର ଦତ୍ତ ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କ ଘରକୁ ଯାଇ ଉତ୍ତର ଖାତା ଉଦ୍ଧାର କରି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ ନ କରି ନିଜେ ସାଲେପୁର କେନ୍ଦ୍ରକୁ ପଠାଇଥିଲେ। ବୋର୍ଡ ପରୀକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାକୁ ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ ଭାବରେ ବୀରେନ୍ଦ୍ର କୁମାର ଦତ୍ତ ଓ ଅନ୍ୟ ଅଧିକାରୀଙ୍କର ଖାମଖିଆଲି ଓ ଦାୟିତ୍ୱହୀନତା ଯୋଗୁଁ ଏପରି ଏକ ଘଟଣା ଘଟିଥିବାର ଜଣାଯାଇଛି। ତେବେ ଏହି ପରୀକ୍ଷା ପରିଚାଳନାରେ କେନ୍ଦ୍ରର ପରିଚାଳନାଗତ ତ୍ରୁଟି ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ହେବା ପରେ ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁଚରଣ ସୁତାରଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ପ୍ରକ୍ରିୟା ଚାଲିଥିବା ବେଳେ ଗୁରୁବାର ଦିନ ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି। ଛାତ୍ରୀ ରାଣୀଙ୍କର ପରୀକ୍ଷା ଫଳ ଏମ୍ପି ଭାବରେ ପ୍ରକାଶ ପାଇଛି। ତେବେ ଛାତ୍ରୀ ରାଣୀଙ୍କର କହିବା ଅନୁଯାୟୀ, ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କ ପାଇଁ ମୁଁ କାହିଁକି ଦଣ୍ଡ ଭୋଗିବି?
ଆମ ଘର ନରଣପୁର।
କ'ଣ ହେଇଛି ଘଟଣା? ଏଥର ମ୍ୟାଟ୍ରିକ ପରୀକ୍ଷା ଦେଇଥିଲ, ରେଜଲ୍ଟ କ'ଣ ହେଇଛି ଟିକେ କହିପାରିବେ?
ସାର୍, ଏଥିରେ ମୋ ରେଜଲ୍ଟ ଏମ୍ପି ଅଛି।
କାହିଁକି ଏମ୍ପି ହେଲା ତମର?
ସାର୍, ମୋର ବି ତ ସେଇ କ୍ୱେଶ୍ଚନ୍, ମୋ ଆନ୍ସର୍ କାହିଁକି ଏମ୍ପି ଅଛି? ମୁଁ କ'ଣ କପି କରିଥିଲି ନା ଏକ୍ଜାମ୍ ଦେଇନଥିଲି କି ମୋ ଆନ୍ସର୍ ଏମ୍ପି ଅଛି?
କ'ଣ ଘଟଣା ହେଇଥିଲା, ଏମ୍ପି କରାହେଇଛି ଭାବୁଛ?
ଯେତେବେଳେ SA 2ରେ ମୁଁ ଏକ୍ଜାମ୍ ଦେଇଥିଲି, ତ ଲାଷ୍ଟ ଏକ୍ଜାମ୍ରେ ମ୍ୟାଥ୍ ଏକ୍ଜାମ୍ ଥିଲା। ସେଦିନ ଦିଦି କହିଲେ କି ସାଇଡ଼୍ରେ ପେପର୍ ରଖିଦିଅ। ତ ମୁଁ ମୋ ସାଇଡ଼୍ରେ ମୋ କୋଶ୍ଚିନ୍ ପେପର୍ ଆଉ ଦିଦିଙ୍କ ସାଇଡ଼୍ରେ ଆନ୍ସର୍ ପେପର୍ ରଖିଥିଲି। ହେଲେ ସେ ଅବହେଳାରେ ତାଙ୍କ କୋଶ୍ଚିନ୍ ଆନ୍ସର୍ ପେପର୍ ନ ନେଇ କୋଶ୍ଚିନ୍ ପେପର୍ ମୋ ସାଇଡ଼୍ରୁ ନେଇଯାଇଥିଲେ। ହେଲେ ଏବେ ମୋ ନମ୍ବର ଏମ୍ପି ଅଛି। ତାଙ୍କ ଅବହେଳା ପାଇଁ କାହିଁକି ମୁଁ ପନିସମେଣ୍ଟ ପାଇବି ଆଉ ମୋ ନମ୍ବର କାହିଁକି ଏମ୍ପି ଅଛି? ସେଇଟା ହିଁ ମୋ କୋଶ୍ଚିନ୍ ଅଛି।
ଏ ବିଷୟ ଅଭିଯୋଗ କଲଣି କେଉଁଠି?
ସାର୍ଙ୍କୁ ପଚାରିଥିଲି, ହେଡ଼୍ ସାର୍ଙ୍କୁ ବି ପଚାରିଥିଲି। ସେ କହିଲେ କି ଏଥିପ୍ରତି ଆଉ କ'ଣ କରିହେବ, ଭୁଲ ତ ହେଇସାରିଛି। ତ ସେମାନେ ଭୁଲ କରିବେ, କ'ଣ ମୁଁ ପନିସମେଣ୍ଟ ପାଇବି? ତ ମୋ ନମ୍ବର କାହିଁକି ଏମ୍ପି ରହୁଛି? ସେମାନେ ଭୁଲ କରିବେ, ମୋ ନମ୍ବର ଏମ୍ପି ରହିବ କ'ଣ? ତାଙ୍କ ପ୍ରତି କିଛି ଆକ୍ସନ୍ ନିଆଗଲାଣି?
ବର୍ତ୍ତମାନ କ'ଣ ଚାହୁଁଛ?
ନିହାତି ଭାବରେ ମୋ ନମ୍ବର।